ହେଲା, ଏଇଟା ପର୍ବତ ଥିଲା, ଦେଖିପାରୁଛନ୍ତି, ଏଇପଟେ ପର୍ବତ ଅଛି, ଏଇଟା ବି ପର୍ବତ ଥିଲା। ଏଇ ପର୍ବତକୁ କାଟିକି ଏମିତି ତିଆରି କରିଛନ୍ତି ଗୁମ୍ଫା। ଦେଖନ୍ତୁ, ଏମିତି ତିଆରି କରିଛନ୍ତି। ଏଇଟା ପଥରରେ ତିଆରି ହୋଇଛି, ଏସବୁ ପଥରରେ। ତ ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ସବୁ ପଥରରେ ହିଁ ତିଆରି ହେଇଛି। ଏଇଟା ପର୍ବତ ସାଇଡ଼ରେ କରାହେଇଛି, ମାନେ ପର୍ବତକୁ କାଟି କାଟିକି ଏମାନେ କରିଛନ୍ତି। ତେବେ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା +3 ଫାର୍ଷ୍ଟ ସେମିଷ୍ଟାର। ଯଦି ଆପଣମାନେ ଓଡ଼ିଆ ଅନର୍ସ ରଖିଛନ୍ତି, ତ ଦେଖନ୍ତୁ, ଓଏସ୍ଓରେ ନା ଚାରିଟି ବ୍ଲକ୍ ରହିଛି, ଚାରିଟି ବହି ରହିଛି। କୋର୍ ୱାନ୍ର, ମାନେ BOD 1କୁ ଆମେ କୋର୍ ୱାନ୍ କହୁଛୁ। ତ ଏଇ କୋର୍ ୱାନ୍ର ଚାରିଟି ବ୍ଲକ୍ ରହିଛି, ଚାରିଟି ବହି ରହିଛି। ବ୍ଲକ୍ ୱାନ୍କୁ ଆପଣମାନେ ୟୁନିଟ୍ ୱାନ୍ ଭାବିବେ, ଆଉ ବ୍ଲକ୍ ଟୁକୁ ୟୁନିଟ୍ ଟୁ, ବ୍ଲକ୍ ଥ୍ରୀକୁ ୟୁନିଟ୍ ଥ୍ରୀ, ଆଉ ବ୍ଲକ୍ ଫୋର୍କୁ ୟୁନିଟ୍ ଫୋର୍ ଭାବିବେ। ଏ ଚାରିଟା ୟୁନିଟ୍ରୁ ହିଁ, ଚାରିଟା ବ୍ଲକ୍ରୁ ହିଁ ଗୋଟେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ସବୁ ମିକ୍ସ ହେଇକି ଆସିବ। ତ ଚାରିଟି ବହିରୁ ଆସିବ, ମାନେ ଚାରିଟି ୟୁନିଟ୍ରୁ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ତ ସେଇ ଅନୁସାରେ ପଢ଼ାପଢ଼ି କରିବେ। ତ ଦେଖନ୍ତୁ, ବ୍ଲକ୍ ୱାନ୍ ବା ୟୁନିଟ୍ ୱାନ୍ରେ ଆମର କ'ଣ ରହିଛି? ପ୍ରାକ-ସାରଳା ସାହିତ୍ୟ, ଚର୍ଯାଗୀତିକା, ନାଥ ସାହିତ୍ୟ, ସାମାଜିକ ଧାର୍ମିକ ସାହିତ୍ୟିକ ଏମିତି ରହିଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇ ଚିତ୍ର ଯେଉଁ ଦେଖୁଛନ୍ତି, ଏଇଟା କାହାର ଚିତ୍ର ଅଟେ? ଏଇ ଯେଉଁ ଦେଖୁଛନ୍ତି, ଏଇ ଚିତ୍ର କାହାର ଅଟେ? ଏଇ ଚିତ୍ର ହେଉଛି ଖାରବେଲଙ୍କ ହାତୀ ଗୁମ୍ଫା ଶିଳାଲେଖ। ଏଇଟା କେଉଁ ଚିତ୍ର ଅଟେ? ହାତୀ ଗୁମ୍ଫା ଶିଳାଲେଖ। ଏଇ ଦୁଇଟି ହେଉଛି ହାତୀ ଗୁମ୍ଫା ଶିଳାଲେଖ। ଠିକ୍ ଅଛି। ତାଙ୍କର ଯେତିକି ବି ଶାସନ କରିଥିଲେ ନା, ସେ ସମ୍ପର୍କରେ ଏଥିରେ ଲେଖା ହେଇଛି ହାତୀ ଗୁମ୍ଫା ଶିଳାଲେଖରେ। ଖାରବେଲଙ୍କର ଦେଖନ୍ତୁ, ରାଜା ଯେଉଁ ହୋଇଥିଲେ, ରାଜା ହେଲା ପରେ ଯେଉଁ ଶାସନ କରିଥିଲେ, ସେସବୁ ଏଥିରେ ଲେଖା ହେଇଛି ଖୋଦିତ ହେଇକି। ଆଉ ଏଇଟା କାହାର ଚିତ୍ର ଅଟେ? ଏଇଟା ଅଶୋକଙ୍କ ଶିଳାଲେଖ ଅଟେ। ଏଥିରେ ଲେଖୁଥିଲେ, ତାଙ୍କର ଶାସନ ଯେଉଁ କରୁଥିଲେ ସେ ସମ୍ପର୍କରେ ଏଥିରେ ଲେଖା ହୋଇଛି। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ଆମେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ଯେତେବେଳେ ଲେଖିବେ ନା ଲଙ୍ଗ କ୍ୱେଶ୍ଚେନ୍ର ଉତ୍ତର, ଫାଷ୍ଟ ଟିକେ ଲେଖିଦେବେ, ଉପକ୍ରମ ଦେଇକି ଟିକେ ଲେଖିଦେବେ ତା ସମ୍ପର୍କରେ। ଦେଖନ୍ତୁ, ମନର ଭାବକୁ ପ୍ରକାଶ କରିବା ପାଇଁ ନା ଆମେ ଯେଉଁ ଉଚ୍ଚାରଣ କରୁଛୁ, ତାକୁ ଆମେ କ'ଣ କହିଥାଉ? ଭାଷା ବୋଲି କହିଥାଉ। ତ ଭାଷାକୁ ସମୃଦ୍ଧ, ଶକ୍ତିଶାଳୀ, ବଳିଷ୍ଠ କିଏ କରେ? ସାହିତ୍ୟ କରେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ସାହିତ୍ୟ ଆମର ସବୁବେଳେ ନୂତନତାକୁ ଗ୍ରହଣ କରେ। ଠିକ୍ ଅଛି, ଏଇ ଜିନିଷକୁ ମନେ ରଖିବେ। ଆଉ ପୁରୁଣା କାଳିଆ ଜିନିଷକୁ ସବୁବେଳେ ବ୍ୟବହାର କରେନି ସାହିତ୍ୟ, ସବୁବେଳେ ନୂତନତାକୁ ଗ୍ରହଣ କରିଥାଏ। ଏହା ରଚିତ ହେବା, ଦେଖନ୍ତୁ, ବିଭିନ୍ନ ସମୟରେ ରଚିତ ହୋଇଥାଏ ସାହିତ୍ୟ। ତ ଯେଉଁ ରଚିତ ହୋଇଥାଏ, ସେ ସମୟକୁ ଆମେ ମାନେ କ'ଣ କହିବା? ସର୍ବାଧୁନିକ ସାହିତ୍ୟ ବୋଲି କହିବା। ବିଭିନ୍ନ ସମୟରେ ଯେଉଁ ରଚିତ ହୋଇଥାଏ ସାହିତ୍ୟ, ତାକୁ ଆମେ ମାନେ କ'ଣ କହିବା? ସର୍ବାଧୁନିକ ସାହିତ୍ୟ କୁହାଯାଏ। ଆଉ ସର୍ବାଧୁନିକ ସାହିତ୍ୟର ଉଦାହରଣ ଦେଖନ୍ତୁ, ବୌଦ୍ଧ ଚର୍ଯା କବିଙ୍କ କବିତା, ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତା, ଏଇଟା ହେଉଛି ଉଦାହରଣ। ଠିକ୍ ଅଛି। କିନ୍ତୁ ଯଦି ଆମେ ବର୍ତ୍ତମାନ ଦେଖିବା ଲିଖନଗତ ଉପାଦାନକୁ ନେଇ, ଲିଖନଗତ ଦୃଷ୍ଟିକୁ ରଖି ଓଡ଼ିଆ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ତାହେଲେ କ'ଣ କ'ଣ? ନମ୍ବର ୱାନ୍ରେ ଶିଳାଲେଖ ସାହିତ୍ୟ ବା ଅଭିଲେଖ ସାହିତ୍ୟ। ଅଭିଲେଖ ସାହିତ୍ୟକୁ ଶିଳାଲେଖ ସାହିତ୍ୟ ବୋଲି କୁହାଯାଏ, କାହିଁକିନା ଏହି ସମୟରେ ପଥରକୁ କାଟି କାଟିକି ଲେଖୁଥିଲେ, ପଥରରେ ଲେଖୁଥିଲେ, ପଥର ଉପରେ। ତ ତାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଦେଖନ୍ତୁ ପଞ୍ଚଦଶ ଶତାବ୍ଦୀ। ଦୁଇ ନମ୍ବର ହେଉଛି ତାଳପତ୍ର ସାହିତ୍ୟ। ଏଇଟା ତାଳପତ୍ର ଉପରେ ଲେଖୁଥିଲେ। ଏହାର ସମୟ ହେଉଛି ସପ୍ତମରୁ ଊନବିଂଶ ଶତାବ୍ଦୀ। ଆଉ ଦେଖନ୍ତୁ, ଆଧୁନିକ ସାହିତ୍ୟ, ଊନବିଂଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଯେଉଁ ଲେଖା ହେଉଛି ସାହିତ୍ୟ, ତାକୁ ଆମେ ଆଧୁନିକ ସାହିତ୍ୟ କହିବା। ତ ଏଇ କ୍ୱେଶ୍ଚନ୍ ପଚାରିଥିଲା ଆସାଇନମେଣ୍ଟରେ ଗତ ବର୍ଷ ଯେ ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟର ରଚନା କେତୋଟି ଧାରା ଥିଲା? ଯଦି ଆପଣ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କହିବେ? ପଞ୍ଚଦଶ ଶତାବ୍ଦୀରୁ ଓଡ଼ିଆ ସାହିତ୍ୟର ରଚନା ଦୁଇଟି ଧାରା ଥିଲା। କେତୋଟି ଧାରା ଥିଲା? ଦୁଇଟି ଧାରା ଥିଲା। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଥିଲା ନା, କେତେ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟ ରଚନାର ଦୁଇଟି ଧାରା ଥିଲା, ଏମିତି ପଚାରିଥିଲା। ତ ଏହାର ଉତ୍ତର କ'ଣ ହେବ? ପଞ୍ଚଦଶ ଶତାବ୍ଦୀ ହେଇଯିବ। ତାହେଲେ କ'ଣ କ'ଣ ଦୁଇଟି ଧାରା? ନମ୍ବର ୱାନ୍ରେ ଶିଳାଲେଖ। ଶିଳା ମାନେ ପଥର, ପଥର ଉପରେ ଲେଖୁଥିଲେ ବା ତମ୍ବା ଉପରେ ସେମାନେ ଲେଖୁଥିଲେ। ତ ଶିଳା ବା ପଥର ଚଟାଣ ଉପରେ ଲିଖିତ ସାହିତ୍ୟ ହେଇଯିବ ନମ୍ବର ୱାନ୍ ଧାରା। ଦୁଇ ନମ୍ବର ଧାରା ହେଉଛି ତାଳପତ୍ର ଉପରେ ଲିଖିତ ସାହିତ୍ୟ।
ତାଳପତ୍ର ଉପରେ ସେମାନେ ଲେଖୁଥିଲେ। ଆଉ ପ୍ରଥମ ଧାରା ଯେଉଁ ଥିଲା ନା, ଏଇ ଶିଲା ବା ପଥର ଉପରେ ଯେଉଁ ଲେଖୁଥିଲେ, ସେଇଟା ବହୁତ ହିଁ କଷ୍ଟକର ଥିଲା ଆଉ ବ୍ୟୟବହୁଳ ଥିଲା। ବହୁତ ଟଙ୍କା ବି ଖର୍ଚ୍ଚ ହେଉଥିଲା, କାହିଁକିନା ପଥରକୁ କାଟିବେ ତ ବହୁତ ଟାଇମ୍ ବି ଲାଗୁଥିଲା, କାଟି କାଟିକି କରୁଥିଲେ। ଆଉ ଏଇଟା ଦେଖନ୍ତୁ, କେବଳ ଉଚ୍ଚ ବର୍ଗଙ୍କ ଦ୍ୱାରା ଏଇଟା ଲେଖି ହେଉଥିଲା। ଯଦି ଆମେ ଦେଖିବା, ରାଜାଙ୍କ ଆଦେଶ କିମ୍ବା ତାଙ୍କ ସୂଚନା ମାଧ୍ୟମରେ ଏଇଟା ଲେଖାଯାଉଥିଲା। ଆଉ ରାଜାଙ୍କ ଯଦି ସୂଚନା ନ ଦେବେ କିମ୍ବା ଆଦେଶ ନ ଦେବେ, ତାହେଲେ କେହି ବି ଲେଖିବେନି। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି ଏଥିରେ। ଏକ୍ଜାମ୍ପଲ୍ ଦେଇଛି ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖ, ଶତ୍ରୁଭଞ୍ଜଙ୍କ ଅସନପାଟ ଶିଳାଲେଖ। ଏଇଟା ପଥର ଉପରେ ହିଁ ଲେଖା ହେଇଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଅସନପାଟ ଶିଳାଲେଖ ଏଇଟା କାହାଙ୍କର ଅଟେ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଶତ୍ରୁଭଞ୍ଜ କରିବେ। ଆଉ ହାତୀଗୁମ୍ଫା ଶିଳାଲେଖ ତ କିଏ ଲେଖିଥିଲେ? ତ ଖାରବେଲ କରିବେ। ଆଉ ଅସନପାଟ ଶିଳାଲେଖରେ କିଏ ଲେଖିଥିଲେ? ଶତ୍ରୁଭଞ୍ଜ କରିବେ। ଠିକ୍ ଅଛି। ଆଉ 2 ନମ୍ବର ଧାରା ବହୁତ ହିଁ ସହଜ ଥିଲା ଆଉ ଏଇଟା ସବୁ ଲୋକଙ୍କ ଦ୍ୱାରା ଲେଖାଯାଉଥିଲା 2 ନମ୍ବର ଧାରା। ଉଦାହରଣ ଦେଖନ୍ତୁ, ବୌଦ୍ଧ ଆଉ ନାଥ ସାହିତ୍ୟ ତାଳପତ୍ରରେ ସମସ୍ତେ ଲେଖୁଥିଲେ। ଠିକ୍ ଅଛି, ସମସ୍ତେ ଲେଖିପାରୁଥିଲେ। ଆଉ ଏଇ ଜିନିଷକୁ ମନେ ରଖିବେ ଯେ ଓଡ଼ିଆ ଜାତିର ପ୍ରଥମ ଗୌରବମୟ ଇତିହାସ ଏବଂ ପ୍ରାଚୀନ ଲିଖିତ ସାହିତ୍ୟର ନାମ କ'ଣ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ହାତୀ ଗୁମ୍ଫା ଶିଳାଲେଖ କରିବେ। କ'ଣ କରିବେ? ହାତୀ ଗୁମ୍ଫା ଶିଳାଲେଖ କରିବେ। ଆଉ ହାତୀ ଗୁମ୍ଫା ଶିଳାଲେଖ ପରେ ତୃତୀୟ ଶତାବ୍ଦୀରେ କ'ଣ ଖୋଦିତ ହେଲା? ଶତ୍ରୁଭଞ୍ଜଙ୍କ ଅସନପାଟ ଶିଳାଲେଖ। କେତେ ଶତାବ୍ଦୀରେ? ତୃତୀୟ ଶତାବ୍ଦୀରେ। ଆଉ ଏଇଟା କେଉଁ ଶୈଳୀରେ ଲେଖାଯାଇଥିଲା ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? କାବ୍ୟିକ ଶୈଳୀରେ ଏଇଟା ଲେଖାଯାଇଥିଲା। ସଂସ୍କୃତରେ ପ୍ରଥମେ ଲେଖାଗଲା, ପରବର୍ତ୍ତୀ ସମୟରେ ଏଇଟା ଓଡ଼ିଶାରେ ମଧ୍ୟ ଏଇଟା ପ୍ରଚଳିତ ହୋଇଥିଲା। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ଶିଳାଲେଖକୁ ଯଦି ଆମେ ଛାଡ଼ିଦେବା, ଠିକ୍ ଅଛି, ଓଡ଼ିଆ ସାହିତ୍ୟରେ ତାଳପତ୍ର ଦ୍ୱାରା ଲେଖାଯାଉଥିଲା, ତାଳପତ୍ରରେ ଲେଖାଯାଉଥିଲା। ତ ଏହାର ପ୍ରାଚୀନ ନମୁନା କେଉଁଠାରୁ ମିଳେ? ଦେଖନ୍ତୁ, ନେପାଳ ରାଜଦରବାରରୁ ଏଇଟା ଆବିଷ୍କୃତ ହୋଇଥିଲା। ଚର୍ଯା ସାହିତ୍ୟକୁ ଗ୍ରହଣ କରାଯାଏ। ଯଦି ଆମେ ଦେଖିବା, ମାଦଲା ପାଞ୍ଜି ହେଇଗଲା ଏକାଦଶ ଶତାବ୍ଦୀରେ। ଠିକ୍ ଅଛି। ମାଦଲା ପାଞ୍ଜି ମାନେ କ'ଣ? ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ଯେତିକି ବି ଘଟଣା ହୋଇଛି, ସେଇଟା ତାଳପତ୍ରରେ ଲେଖା ହେଇକି ରହିଛି। ଆଉ ତାଳପତ୍ରରେ ସେଇଟା ମାର୍ଦଲ ଆକାରରେ ରହିଯାଇଛି, ତେଣୁକରି ତାକୁ ମାଦଲା ପାଞ୍ଜି ବୋଲି କୁହାଯାଏ। ଆପଣଙ୍କୁ କ୍ୱେଶ୍ଚନ୍ ଗୋଟେ ଦିଆଯିବ, ଗୋଟେ ଘଟଣା ଦେଇଯାଇଥିବ ହେଲା, ଶ୍ରୀମନ୍ଦିରର, ଶ୍ରୀ ଜଗନ୍ନାଥ ମନ୍ଦିର ଲୁଣ୍ଠନ ସମ୍ପର୍କରେ ଗୋଟେ ଘଟଣା ଲେଖିଦେବ ଆଉ ଏହା କେଉଁଥିରେ ଲେଖାଯାଇଛି ଏଇ ଘଟଣା, ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ। ତ ଆପଣମାନେ କ'ଣ କରିବେ? ମାଦଲା ପାଞ୍ଜି ବୋଲି କହିବେ। ଠିକ୍ ଅଛି। ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକି ଯେତିକି ବି ଘଟଣା ସମ୍ପର୍କରେ ଲେଖା ହେଇଥିବ ନା, ଯେତିକି ବି ଘଟଣା ସବୁ ମାଦଲା ପାଞ୍ଜିରେ ହିଁ ଲେଖା ହେଇଛି, ତାଳପତ୍ରରେ ଲେଖା ହେଇଛି। ସେଇ ତାଳପତ୍ରଟା ମାର୍ଦଲ ଆକାରରେ ରହିଛି, ରଖାଯାଇଛି, ତେଣୁକରି ମାଦଲା ପାଞ୍ଜି ବୋଲି କୁହାଯାଏ। ଆଉ ଗୋରେଖ ସଂହିତା ଦେଖନ୍ତୁ, ରଚୟିତା କିଏ? ଗୋରେଖନାଥ। ତ ଏଇଟା ବି ଦ୍ୱାଦଶ ଶତାବ୍ଦୀରେ ଏଇଟା ଲେଖା ହୋଇଥିଲା ତାଳପତ୍ରରେ। ଆଉ ଶିଶୁବେଦ ତ୍ରୟୋଦଶ ଶତାବ୍ଦୀରେ, ରୁଦ୍ର ସୁଧାନିଧି, କଳସା ଚଉତିଶା, ଯେତିକି ବି ଚିଟାଉ ଭଜନ ତାଳପତ୍ରର ଉଦାହରଣ ଅଟେ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ସାହିତ୍ୟର ଦେଖନ୍ତୁ, ତାଳପତ୍ରର ରଚନା ମଧ୍ୟରେ ହୋଇଥିଲା। ତାପରେ ଆଉ ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ, ହେଡ଼ିଂ ଦେଇଦେବେ, ଓଡ଼ିଆ ସାହିତ୍ୟର ସାମାଜିକ ମୂଲ୍ୟାୟନ। ଅଭିଲେଖ ସାହିତ୍ୟର, ଅଭିଲେଖକୁ ଆମେ ଶିଳାଲେଖ ବି କହିଥାଉ, ଶିଳାଲେଖ ସାହିତ୍ୟର ସାମାଜିକ ମୂଲ୍ୟାୟନ। ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ରୂପ କେଉଁଥିରେ ନେଇଥିଲା? ପଥର ଦେହରେ, ପଥର ଉପରେ। ଏଇଟା କାଗଜରେ ନୁହେଁ କି ତାଳପତ୍ରରେ ନୁହେଁ, ପ୍ରଥମେ ପଥରରେ, ପରେ ତାଳପତ୍ରରେ ଲେଖାଗଲା। ଦେଖନ୍ତୁ, ପଥରର ରୁକ୍ଷ କର୍କଶ ପୀଠିକାରେ ନିହାଣ ମୁନ ଦ୍ୱାରା ଭୁବନେଶ୍ୱରର ପ୍ରାଚୀନ କୁମାରଗିରି ପର୍ବତ ବା ଆଧୁନିକ ଉଦୟଗିରିଠାରେ ହାତୀଗୁମ୍ଫା ଶିଳାଲେଖରେ ଭାରତର ପ୍ରଥମ ଐତିହାସିକ କାବ୍ୟ ସାହିତ୍ୟ ରଚନା କରାଯାଇଥିଲା। ତ ପଥର ଉପରେ ଲେଖୁଥିଲେ ଆଉ ସେମାନେ କାବ୍ୟ ଶୈଳୀରେ ଲେଖୁଥିଲେ, ପଦ୍ୟରେ ଲେଖୁଥିଲେ ସେମାନେ। ଆଉ ଦେଖନ୍ତୁ, କଳିଙ୍ଗରେ ନା ଜଣେ ରାଜା ହେଇଥିଲେ। କିଏ? ଖାରବେଲ ରାଜା ହେଇଥିଲେ 24 ବର୍ଷ ବୟସରେ। ଦେଖନ୍ତୁ, ମେଘବଂଶୀ ତୃତୀୟ ରାଜା ଭାବେ ସେ ରାଜା ହୋଇଥିଲେ। ଆଉ ଖ୍ରୀଷ୍ଟପୂର୍ବ 40ରେ କଳିଙ୍ଗ ସିଂହାସନ ଆରୋହଣ କରି ସେ 13 ବର୍ଷ ସେ ଶାସନ କରିଥିଲେ। 13 ବର୍ଷ ରାଜା ହୋଇଥିଲେ ଆଉ ଶାସନ କରିଥିଲେ। ଆଉ ସେଇଟା ଦେଖନ୍ତୁ, ଶିକ୍ଷା ଦୀକ୍ଷା, ତାପରେ ରାଜ୍ୟ ନିର୍ମାଣ, ଶାସନ, ଏଗୁଡ଼ିକ ବର୍ଣ୍ଣନା କଲାପରେ ଜଣାପଡ଼େ ତାଙ୍କର କ'ଣ, ତାଙ୍କର ଶାସନ ସମ୍ପର୍କରେ ସବୁକିଛି ଜଣାପଡ଼ିଥାଏ। ତାପରେ ଦେଖନ୍ତୁ, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ।
ଦେଖନ୍ତୁ, ବାଳକ ଖାରବେଳ ଯେତେବେଳେ 15 ବର୍ଷ ଥିଲେ ନା, 15 ବର୍ଷ ପର୍ଯ୍ୟନ୍ତ ସେ ସୌନ୍ଦର୍ଯ୍ୟ ପାଇଁ, ଶାରୀରିକ ଗଠନ ପାଇଁ ସେ ଖେଳ ସହ ବିଭିନ୍ନ ଯୁବ ସୁଲଭ କ୍ରୀଡ଼ା ସେ ଖେଳୁଥିଲେ। ତ ମନେ ରଖିବେ, 15 ବର୍ଷ ପର୍ଯ୍ୟନ୍ତ ସେ କ'ଣ କରୁଥିଲେ? ସେ ଶାରୀରିକ ଗଠନ ପାଇଁ ଖେଳ ସହ ବିଭିନ୍ନ ଯୁବ ସୁଲଭ କ୍ରୀଡ଼ା ସେ ଖେଳୁଥିଲେ। ତାପରେ 15 ବର୍ଷ ପରେ ସେ ଲେଖିବା ପାଇଁ ଶିଖିଲେ ସାହିତ୍ୟ, ତାପରେ ଅର୍ଥନୀତି, ମୁଦ୍ରା ସମ୍ପର୍କରେ, ତାପରେ ଗଣିବା ପାଇଁ ଶିଖିଲେ ଗଣିତ ଶାସ୍ତ୍ର, ତାପରେ ବ୍ୟବହାର ପାଇଁ ନ୍ୟାୟ ବିଚାର, ତାପରେ ବିଧି ପାଇଁ ପ୍ରଶାସନିକ ଆଇନ ସମ୍ବନ୍ଧୀୟ, ଏମିତି ସବୁକିଛି ବିଦ୍ୟା ଲାଭ କରିଥିଲେ। ଆଉ ଯୁବରାଜ ଭାବରେ ସେ 9 ବର୍ଷ ପର୍ଯ୍ୟନ୍ତ ରାଜ୍ୟକୁ ଶାସନ କରିଥିଲେ। ଆଉ ରାଜ୍ୟ ଶାସନ କରିବା ପରେ ସେ 24 ବର୍ଷ ବୟସରେ ରାଜା ହୋଇଥିଲେ। ତା ଅର୍ଥ ହେଉଛି ଶିକ୍ଷା ସହିତ ଶାସନ କାର୍ଯ୍ୟରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଉଥିଲା। ରାଜ୍ୟ ଶାସନରେ ମଧ୍ୟ ଦାୟିତ୍ୱ ଦିଆଯାଉଥିଲା। 15 ବର୍ଷ ପରେ ଶିକ୍ଷା ସହିତ ଶାସନ କାର୍ଯ୍ୟରେ ମଧ୍ୟ ଦାୟିତ୍ୱ ଦିଆଯାଉଥିଲା। ଆଉ ସେ ସମୟରେ ଏଥିରୁ ଜଣାଯାଏ ଯେ ସାହିତ୍ୟ, ଅର୍ଥନୀତି, ଗଣିତ, ଆଇନ ଏଇ ଶିକ୍ଷା ଗୁଡ଼ିକ ବ୍ୟବସ୍ଥା ଥିଲା ବୋଲି ଜଣାଯାଏ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ମନେ ରଖିବେ। ଦେଖନ୍ତୁ, ଖାରବେଳ ନା, ଦେଖନ୍ତୁ, ରାଜ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସେ ଯତ୍ନବାନ ଥିଲେ। ଦେଖନ୍ତୁ, ସେ ସମୟରେ ଦେଖନ୍ତୁ, କୃଷି ଥିଲା ସାମାଜିକ ବ୍ୟବସ୍ଥାର ମୁଖ୍ୟ ଅଙ୍ଗ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସାମାଜିକ ବ୍ୟବସ୍ଥାର ମୁଖ୍ୟ ଅଙ୍ଗ କ'ଣ ଥିଲା, ତାହେଲେ ଉତ୍ତର କ'ଣ କରିବେ? କୃଷି ଥିଲା। ଆଉ ସେତେବେଳେ ରାଜା କ'ଣ କରୁଥିଲା? ରାଜ୍ୟକୁ ଶାସନ କରୁଥିଲା। ଦେଖନ୍ତୁ, ରାଜ୍ୟ ଅପେକ୍ଷା ସେମାନେ କୃଷି ଆଉ କୃଷକର ସୁରକ୍ଷା କରୁଥିଲା। ଯେ ଶାସକ ସେ ସମୟ ଶାସକ, ଗୋଟେ ଶାସକର ଦାୟିତ୍ୱ କ'ଣ ଥିଲା? ରାଜ୍ୟକୁ ତ ସେ ଚଲେଇବ, ତା ସହିତ କୃଷି ଆଉ କୃଷକର ସୁରକ୍ଷା ଥିଲା। ସେ ସମୟରେ ଶାସକଙ୍କର ମୁଖ୍ୟ ଦାୟିତ୍ୱ ଥିଲା କୃଷି ଆଉ କୃଷକର ସୁରକ୍ଷା। ଏଇଟାକୁ ମନେ ରଖିବେ। ତାପରେ ହେଡ଼ିଂ ଦେଇଦେବେ, ଶିଳାଲେଖର ସାଂସ୍କୃତିକ ଭିତ୍ତି। ଦେଖନ୍ତୁ, ଭାରତର ଭୂଖଣ୍ଡ ପୂର୍ବ ଭାଗରେ କ'ଣ ରହିଛି? ଗଙ୍ଗା ନଦୀ। ତ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେତିକି ବ୍ୟାପିଛି ନା ଭୂଖଣ୍ଡ, ଆମ ଓଡ଼ିଶା ମାଟିର ସଂସ୍କୃତିର ଏଇଟା ଗୋଟେ ପରିଚୟ ଦେଇଥାଏ, ଗୋଟେ ମାଟିର ସାଂସ୍କୃତିକ ପରିଚୟ ଦେଇଥାଏ। ତ ଆପଣମାନେ ମନେ ରଖିବେ, ନାଟ୍ୟଶାସ୍ତ୍ରର ରଚୟିତା କିଏ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଭରତ ମୁନି କରିବେ। ଏଇ କ୍ୱେଶ୍ଚନ୍ ପଚାରିଥିଲା, ନାଟ୍ୟଶାସ୍ତ୍ରର ରଚୟିତା କିଏ? ଭରତ ମୁନି। ସେ କ'ଣ ଲେଖିଥିଲେ ନା ନାଟ୍ୟଶାସ୍ତ୍ରରେ ଉଡ୍ର, ଦ୍ରାବିଡ଼, ତାପରେ ଶବର, ଏ ଚାଣ୍ଡାଳ ଯେଉଁ ରହିଛନ୍ତି, ଏଇ ଜନଜାତି ଏଇ ଭୂଖଣ୍ଡରେ କ'ଣ କରୁଥିଲେ ନା ସବୁ ଏଇ ଭୂଖଣ୍ଡରେ ରହୁଥିଲେ। ତ ଓଡ଼ିଶାରେ ଏମାନେ ରହୁଥିଲେ। ତ ଓଡ଼ିଶାରେ ଦେଖନ୍ତୁ, ଶବର ଦେବତା ଶ୍ରୀ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବରେ ଏମାନେ ଗ୍ରହଣ କରିଥିଲେ, ଏମାନେ ଗ୍ରହଣ କରିଥିଲେ। ଠିକ୍ ଅଛି। ଆଉ ଏ ମାଟିକୁ ଆସୁଥିବା ଧର୍ମ ପ୍ରଚାରକମାନେ ଜଗନ୍ନାଥ ସଂସ୍କୃତିକୁ ସ୍ୱୀକାର କଲା ପରେ ହିଁ ସେମାନଙ୍କୁ ଏହି ଭୂଖଣ୍ଡରେ ନିଜର ମତବାଦ ପ୍ରଚାର କରିବା ପାଇଁ ସୁଯୋଗ ମିଳୁଥିଲା। ଯଦି ସ୍ୱୀକାର ନ କରିବେ ଜଗନ୍ନାଥ ସଂସ୍କୃତିକୁ, ତାହେଲେ ସେମାନଙ୍କୁ ଦେଖନ୍ତୁ ମତବାଦ ପ୍ରଚାରର କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଉନଥିଲା। ତ କେଉଁମାନେ ଜଗନ୍ନାଥ ସଂସ୍କୃତିକୁ ସ୍ୱୀକାର କରିଥିଲେ? ଦେଖନ୍ତୁ, ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ନାନକ, ଆହୁରି ବହୁତ ଥିଲେ। ଏମାନେ ଜଗନ୍ନାଥ ଚେତନାକୁ ସ୍ୱୀକାର କରିଥିଲେ। ତାପରେ ଆପଣମାନେ ମନେ ରଖିବେ ଯେ ଅଶୋକ ତୃତୀୟ ଶତାବ୍ଦୀ ବହୁତ ପୂର୍ବରୁ ଆଉ ଖାରବେଳ ପ୍ରଥମ ଶତାବ୍ଦୀର ବହୁତ ପୂର୍ବରୁ ଗୋଟେ ଓଡ଼ିଶା ମାଟିରେ ଗୌରବ ଆଣିଥିଲେ। ଗୋଟେ ଗୌରବ ସଂସ୍କୃତିରେ ଏମାନେ ପହଞ୍ଚି ସାରିଥିଲେ। ତ ଅଶୋକ ବୌଦ୍ଧ ଥିଲେ ଆଉ ଖାରବେଳ ଜୈନ ଥିଲେ, ଏଇଟାକୁ ମନେ ରଖିବେ। ଆଉ ଦୁଇ ଜଣ ବହୁତ ଯୁଦ୍ଧ କରିଥିଲେ, ଅସଂଖ୍ୟ ଯୁଦ୍ଧ କରିଥିଲେ। ଆଉ ଶେଷରେ କ'ଣ କରିଥିଲେ ନା ବୌଦ୍ଧ ଆଉ ଜୈନ ଧର୍ମର ଅହିଂସା କରିଥିଲେ। ଏମାନେ ବୌଦ୍ଧ ଆଉ ଜୈନ ଧର୍ମକୁ କ'ଣ କରିଥିଲେ ନା ଅହିଂସା କରିଥିଲେ। ତ ଅଶୋକ ଆଉ ଖାରବେଳଙ୍କ ଶିଳାଲେଖରୁ ଓଡ଼ିଆ ସଂସ୍କୃତିର ଛିଟାର ଗୋଟେ ଉଦାହରଣ ଦେଖିବାକୁ ମିଳିଥାଏ। ତ ଅଶୋକଙ୍କ ଶିଳାଲେଖ ପ୍ରମାଣ କରେ ଯେ ଏ ମାଟି ସଂସ୍କୃତି ପ୍ରାଣକୁ ପ୍ରମାଣ କରେ। ତ ରାଜା ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଲା ଏଇ ମାଟି। ସେଥିପାଇଁ ତାଙ୍କ ଶିଳାଲେଖ, ଅଶୋକଙ୍କ ଶିଳାଲେଖରେ କୁହାଯାଇଛି, ପୂର୍ବେ ବହୁ ଶତ ବର୍ଷ ପର୍ଯ୍ୟନ୍ତ ପଶୁ ପକ୍ଷୀ ଗୁଡ଼ିକୁ ହତ୍ୟା କରାଯାଉଥିଲା ଆଉ ଜୀବିତମାନଙ୍କୁ କଷ୍ଟ ଦିଆଯାଉଥିଲା ଆଉ ବନ୍ଧୁମାନଙ୍କୁ ଅପମାନିତ କରାଯାଉଥିଲା ଆଉ ବ୍ରାହ୍ମଣମାନଙ୍କୁ ଅଗୌରବ କରାଯାଉଥିଲା ବୋଲି ଏଇଟା କେଉଁଠି ଲେଖା ହେଇଛି? ଅଶୋକଙ୍କ ଶିଳାଲେଖରେ କୁହାଯାଇଛି। ତାହେଲେ ଖାରବେଲଙ୍କ ଶିଳାଲେଖରେ କ'ଣ ରହିଛି ଦେଖନ୍ତୁ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳେ ଏହି ଦେଶରେ ନା ଜୈନ ଧର୍ମର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା। ଆଉ ଏହାର ମୁଖ୍ୟ କିଏ ଥିଲେ? ଖାରବେଲ ହିଁ ଏହାର ମୁଖ୍ୟ ଥିଲେ। ଠିକ୍ ଅଛି। ଆଉ ଜୈନ ଧର୍ମ ପ୍ରଚାର ଓ ପ୍ରସାର କରିବା ପାଇଁ ସେ ସିଦ୍ଧମୁନି ସନ୍ନ୍ୟାସୀ ସେବିତ ଖଣ୍ଡଗିରି, ଉଦୟଗିରିକୁ ନେଇ ପ୍ରଚାର କ୍ଷେତ୍ରର କେନ୍ଦ୍ରବିନ୍ଦୁ ରୂପେ ଗ୍ରହଣ କରିଥିଲେ। ସେବିତ ଖଣ୍ଡଗିରି ଆଉ ଉଦୟଗିରିକୁ ନିଜ ପ୍ରଚାର କ୍ଷେତ୍ରର କେନ୍ଦ୍ରବିନ୍ଦୁ ରୂପେ ଗ୍ରହଣ କରିଥିଲେ। ଏଇ ଜିନିଷକୁ ମନେ ରଖିବେ, କେଉଁ କେଉଁ ଖଣ୍ଡଗିରିକୁ? ଉଦୟଗିରି ଆଉ ସେବିତ ଖଣ୍ଡଗିରି। ଆଉ ସେଇଠାରେ କ'ଣ କରିଥିଲେ ନା ଶ୍ରମଣମାନଙ୍କ ପାଇଁ ବହୁତ ଗୁମ୍ଫା ତିଆରି କରିଥିଲେ ଆଉ ରାଜତ୍ୱର ବିବରଣୀ ପ୍ରଦାନ ପୂର୍ବକ ଗୋଟିଏ ଶିଳାଲେଖ ଖୋଦନ କରିଥିଲେ ସେଇ ଜାଗାରେ। ହେଲା, ମାନେ ସେମାନେ ରାଜତ୍ୱ ମାନେ କ'ଣ? ଗୋଟେ ରାଜା ହେଲା ପରେ ଯେଉଁ ଶାସନ କରାଯାଏ, ତାକୁ ଆମେ ରାଜତ୍ୱ ବୋଲି କହିଥାଉ। ତ ତାର ବିବରଣୀ ପ୍ରଦାନ କେଉଁଠି କଲେ? ଏ ଶିଳାଲେଖ ଖୋଦନ କଲେ ଆଉ ସେଥିରେ ସେମାନେ ଲେଖିବା ପାଇଁ ଆରମ୍ଭ କଲେ। ଆଉ ଏହି ଶିଳାଲେଖରେ ରାଜତ୍ୱର 13 ବର୍ଷ, ମାନେ ଦେଖନ୍ତୁ, ଖାରବେଳ 13 ବର୍ଷ ଶାସନ କରିଥିଲେ। ତ 13 ବର୍ଷ ଯେତିକି ବି ଘଟଣା ସବୁ ଥିଲା ନା, ପୁରା କାବ୍ୟ ଶୈଳୀରେ ସେମାନେ ଲେଖିଲେ, ବର୍ଣ୍ଣନା କଲେ, କାବ୍ୟ ଶୈଳୀରେ ଲିପିବଦ୍ଧ କଲେ। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଉ ସେ ସମୟରେ ଦେଖନ୍ତୁ, ଓଡ଼ିଆ ଆଉ ଓଡ଼ିଶାବାସୀ ସଙ୍ଗୀତ ପ୍ରେମୀ ଥିଲେ। ଠିକ୍ ଅଛି। ସେଥିପାଇଁ ତାଙ୍କ ରାଜତ୍ୱର ଯେଉଁ ରାଜା ହେବାର 3 ନମ୍ବର ବର୍ଷ ଆଉ 7 ନମ୍ବର ବର୍ଷରେ ଗନ୍ଧର୍ବ ବିଦ୍ୟାରେ ପାରଙ୍ଗମ କାବ୍ୟମାନଙ୍କୁ ଆମନ୍ତ୍ରଣ କରି ନଗରବାସୀଙ୍କୁ ଆମୋଦିତ କରିବା ପାଇଁ ସେମାନେ ଗୀତ, ବାଦ୍ୟ, ନୃତ୍ୟ ଏମିତି ବୁଝେଇଲେ। ଆଉ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସେ ଯେଉଁ ସବୁ କାର୍ଯ୍ୟ କରିଥିଲେ ନା, ସେଥିରୁ ସେ ଜଣେ ସୁସଂସ୍କୃତ ଅଧୀଶ୍ୱର ଥିଲେ ବୋଲି ଜଣାଯାଏ। କିଏ? ଖାରବେଲ। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ସେ ସମୟରେ ଦେଖନ୍ତୁ, ପଶୁ ଯୁଦ୍ଧ ହେଉଥିଲା, ଗ୍ରାମପାଲ ହେଉଥିଲା, ସଭା ହେଉଥିଲା। ତାପରେ ଆଉ ଦେଖନ୍ତୁ, ହେଡ଼ିଂ ଦେଇଦେବି ଆପଣମାନେ। ଯଦି ଆପଣଙ୍କ କ୍ୱେଶ୍ଚନ୍ ଦିଆଯିବ ନା, ଅସନପାଟ ଶିଳାଲେଖ କେବେ ଖୋଦିତ ହୋଇଥିଲା, ତାହେଲେ ତୃତୀୟ ଶତାବ୍ଦୀ କରିବେ। ଆଉ ଏଇଟାକୁ କିଏ ଖୋଦିତ କରିଥିଲା? ରାଜା ଶତ୍ରୁ ଭଞ୍ଜ କରିବେ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ତାଳପତ୍ର କେବେ ଆରମ୍ଭ ହେଲା? ଏଇଟା ସପ୍ତମ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଶିଳାଲେଖ ଦେଖନ୍ତୁ, ସଂସ୍କୃତ ଭାଷାରେ କାବ୍ୟଶୈଳୀରେ ରଚନା କରାଯାଉଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଶିଳାଲେଖରେ କେଉଁ ଶୈଳୀରେ ଲେଖାଯାଉଥିଲା ଆଉ କେଉଁ ଭାଷାରେ, ତ ସଂସ୍କୃତ ଭାଷା କରିବେ। ଠିକ୍ ଅଛି। ତାପରେ ହେଡ଼ିଂ ଦେଇଦିଅନ୍ତୁ, ଅଭିଲେଖ ସାହିତ୍ୟର ଧାର୍ମିକ ସ୍ଥିତି। ତ ଧାର୍ମିକ ସ୍ଥିତିରେ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରାଚୀନ ସ୍ୱରୂପ ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖ ଦେଖିବାକୁ ମିଳେ। ଠିକ୍ ଅଛି। ତ ଦେଖନ୍ତୁ, ସେମାନେ କେମିତି ଲେଖୁଥିଲେ, ସବୁ ଧାର୍ମିକ ସ୍ଥିତିରେ ଲେଖା ହେଇଛି, କାବ୍ୟ ଶୈଳୀରେ ଲିଖିତ। ଦେଖନ୍ତୁ, ଶିଳାଲେଖ ଆରମ୍ଭରେ କେମିତି ଲେଖିଲେ ଦେଖନ୍ତୁ। ଖାରବେଲ ଯେଉଁ ଲେଖିଥିଲେ, ସେଇଟା କାବ୍ୟ ଶୈଳୀରେ ଲେଖିଥିଲେ। ଆଉ ଏହି ଶିଳାଲେଖ ଆରମ୍ଭରେ କ'ଣ ଲେଖିଥିଲେ? ନମୋ ଅରାହମ ତାନମ ନମୋ ସବସିଦ୍ଧାନମ, ଏମିତି ଲେଖିଥିଲେ। ଶିଳାଲେଖର ଆରମ୍ଭରେ ଖାରବେଲ ନମୋ ଅରାହମ ତାନମ ନମୋ ସବସିଦ୍ଧାନମ ଏମିତି ଲେଖିଥିଲେ। ତା ଅର୍ଥ ହେଉଛି ଅର୍ହତମାନଙ୍କୁ ନମସ୍କାର, ସମସ୍ତ ସିଦ୍ଧମାନଙ୍କୁ ନମସ୍କାର, ତାର ଅର୍ଥ ଏମିତି ସୂଚିତ କରେ। ଏଇଟା ଧାର୍ମିକ ଚିନ୍ତାଧାରାକୁ ସୂଚିତ କରେ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଉ ସେ ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ସେ କଳିଙ୍ଗରେ ସେ ରାଜା ହେଇଥିଲେ। ଠିକ୍ ଅଛି। 13 ବର୍ଷ ପର୍ଯ୍ୟନ୍ତ ଶାସନ କରି ସେ ସଫଳ ହୋଇପାରିଛନ୍ତି, ଗୌରବମୟ ସଫଳ ହୋଇପାରିଛନ୍ତି ଆମର ଖାରବେଲ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ଖଣ୍ଡଗିରିର କୁମାର ପର୍ବତରେ ଜୈନ ସଭା ଆୟୋଜନ କରାଯାଇଥିଲା। କେଉଁଠାରେ? ଖଣ୍ଡଗିରିର କୁମାର ପର୍ବତରେ। ଏଇ ଜିନିଷକୁ ମନେ ରଖିବେ। ଆଉ କଳା, ଭାସ୍କର୍ଯ୍ୟ ପ୍ରତୀକ ଉଦୟଗିରିର କୁମାର ପର୍ବତକୁ କାଟି କରି ସେମାନେ ତିଆରି କରିଥିଲେ। ରାଣୀ ଗୁମ୍ଫା ସମ୍ମୁଖରେ ଦେଖନ୍ତୁ ମଞ୍ଚପୁରୀ ଥିଲା, ବିଭିନ୍ନ ଧାର୍ମିକ ସମ୍ପ୍ରଦାୟର ଆଲୋଚନା କେନ୍ଦ୍ର ଥିଲା। ଠିକ୍ ଅଛି। ଆଉ ସେଥିପାଇଁ ଶିଳାଲେଖର 14ରୁ 17 ଧାଡ଼ି ମଧ୍ୟରେ ତ୍ରୟୋଦଶ ବର୍ଷ ମାନେ 13 ବର୍ଷ ଯେଉଁ ଶାସନ କରିଥିଲେ, ତାର ବିଜୟ ଚକ୍ର କୁମାରୀ ପର୍ବତରେ ଜପୋଧ୍ୟାପକ ରାଜ ବୃତ୍ତିଭୋଗୀ, ତାପରେ ଛିନ ବସ୍ତ୍ରଧାରୀ, ତାପରେ ବାର୍ଷାବାସୀ ଅର୍ହତଙ୍କ ଶରୀର ବିଶ୍ରାମ ପାଇଁ ପୂଜାନୁରକ୍ତ ଶ୍ରୀ ଖାରବେଳ ଜୀବଦେହଙ୍କ ପାଇଁ ସେ ଆଶ୍ରୟସ୍ଥଳୀ କରିଥିଲେ। ଦେଖନ୍ତୁ, ଖଣ୍ଡଗିରିର କୁମାର ପର୍ବତରେ କ'ଣ ହୋଇଥିଲା? ଦେଖନ୍ତୁ, ଜୈନ ଧର୍ମ ସଭା ଆୟୋଜନ କରାଯାଇଥିଲା। ଆଉ ଉଦୟଗିରିର କୁମାର ପର୍ବତକୁ କାଟି କ'ଣ ପ୍ରସ୍ତୁତ ହୋଇଥିଲା? ରାଣୀ ଗୁମ୍ଫା। ଆଉ ଏଇ ରାଣୀ ଗୁମ୍ଫା ସମ୍ମୁଖରେ ମଞ୍ଚପୁରୀ ଥିଲା, ଗୋଟିଏ ବିଭିନ୍ନ ଧାର୍ମିକ ସମ୍ପ୍ରଦାୟର ଆଲୋଚନା କେନ୍ଦ୍ର। ଦେଖନ୍ତୁ, କୁମାରଗିରି ପର୍ବତକୁ କାଟି କେମିତି ପ୍ରସ୍ତୁତ କରାହେଉଥିଲା। ଦେଖନ୍ତୁ, ଏମିତି ଏଇଟା ପର୍ବତ ଥିଲା, ହେଲା, ଏଇଟା ପର୍ବତ ଥିଲା। ଦେଖିପାରୁଛନ୍ତି, ଏଇପଟେ ପର୍ବତ ଅଛି, ଏଇଟା ବି ପର୍ବତ ଥିଲା। ଏଇ ପର୍ବତକୁ କାଟିକି ଏମିତି ତିଆରି କରିଛନ୍ତି ଗୁମ୍ଫା। ଦେଖନ୍ତୁ, ଏମିତି ତିଆରି କରିଛନ୍ତି। ଏଇଟା ପଥରରେ ତିଆରି ହୋଇଛି, ଏସବୁ ପଥରରେ। ତ ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ସବୁ ପଥରରେ ହିଁ ତିଆରି ହେଇଛି। ଏଇଟା ପର୍ବତ ସାଇଡ଼ରେ କରାହେଇଛି, ମାନେ ପର୍ବତକୁ କାଟି କାଟିକି ଏମାନେ କରିଛନ୍ତି। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଦେଖନ୍ତୁ, ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଆଉ ଦେଶ ବିଦେଶ ପାଇଁ ଦେଖନ୍ତୁ, ଦେଶ ଆଉ ବିଦେଶର ଅର୍ହତ, ଶ୍ରମଣ, ସିଦ୍ଧ, ମୁନି, ସନ୍ନ୍ୟାସୀ, ଯତିମାନଙ୍କୁ କ'ଣ କରୁଥିଲେ? ଧର୍ମ ସେମାନେ ସୁବିଧା ସୁଯୋଗ ଦେବା ପାଇଁ ସେମାନେ ଦେଖନ୍ତୁ ମଣିମୁକ୍ତା ବୈଦୁର୍ଯ୍ୟ ଖଚିତ ବହୁତ ଗୁମ୍ଫା ନିର୍ମାଣ କରୁଥିଲେ। ଏଇ ଜିନିଷକୁ ମନେ ରଖିବେ। ଆପଣଙ୍କ କ୍ୱେଶ୍ଚନ୍ କ'ଣ ଦିଆଯିବ ନା, ଦେଶ ବିଦେଶର ଅର୍ହତ, ମୁନି, ସିଦ୍ଧ, ସନ୍ନ୍ୟାସୀ ଏମାନଙ୍କ ପାଇଁ ସୁବିଧା ସୁଯୋଗ ପାଇଁ କ'ଣ ନିର୍ମାଣ କରୁଥିଲେ? ମଣିମୁକ୍ତା ବୈଦୁର୍ଯ୍ୟ ଖଚିତ ବହୁତ ଗୁମ୍ଫା ନିର୍ମାଣ କରୁଥିଲେ, କରିବେ। ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ କ'ଣ ଦେଖିଲେ? ଶିଳାଲେଖ ସାହିତ୍ୟର ସାମାଜିକ ମୂଲ୍ୟାୟନ ଦେଖିଲେ। ତାପରେ ରହିଛି ତାଳପତ୍ର ସାହିତ୍ୟର ସାମାଜିକ ମୂଲ୍ୟାୟନ ରହିଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯେତେବେଳେ ପରୀକ୍ଷାରେ ଲେଖିବେ ନା ଲଙ୍ଗ କ୍ୱେଶ୍ଚନ୍, ଦେଖନ୍ତୁ, ସର୍ଟ କ୍ୱେଶ୍ଚନ୍ 2 ମାର୍କର ଆସିବ ଆଉ ଲଙ୍ଗ କ୍ୱେଶ୍ଚନ୍ 20 ମାର୍କର ଆସିବ। ଏମିତି ଏକ୍ଜାମ୍ ପ୍ୟାଟର୍ନ ରହିଛି। OSOU କଥା କହୁଛି ମୁଁ, OSOUରେ। ଠିକ୍ ଅଛି। ତ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖିବେ ନା, ଆପଣମାନେ ଯେଉଁ ୟୁନିଭର୍ସିଟିରେ ବି ଅଟନ୍ତୁ, ନିଜର ଲାଙ୍ଗୁଏଜରେ ହିଁ ଲେଖିବେ, ନିଜର ଭାଷାରେ ଲେଖିବେ। ଠିକ୍ ଅଛି। ବହିକୁ ଯଦି ଆମେ ଦେଖିବେ, ଘୋଷିଲେ ଦେଖନ୍ତୁ, ସେଇଟା ସବୁଦିନ ପାଇଁ ମନେ ରହିବନି। ଘୋଷା ପଦ୍ଧତି ଅଳ୍ପସ୍ଥାୟୀ। ତ ବୁଝିବା ପାଇଁ ଚେଷ୍ଟା କରିବେ ଆଉ ନିଜ ଭାଷାରେ ଲେଖିବେ, ଅଧିକରୁ ଅଧିକ ସ୍କୋର କରିପାରିବେ। ଠିକ୍ ଅଛି। ଆଉ ମନେ ରଖିବେ, ଯେତେବେଳେ ଲେଖିବେ ନା, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବେ, ଗୋଟେ ଗୋଟେ ପାରାଗ୍ରାଫ ପାରାଗ୍ରାଫ କରିକି ଲେଖିବେ। ଗୋଟେ ପାରାଗ୍ରାଫରେ ଗୋଟେ ଜିନିଷ ଲେଖିବେ, ଆଉ ଗୋଟେ ପାରାଗ୍ରାଫ ଆଉ ଗୋଟେ ଜିନିଷ ଲେଖିବେ। ଆଉ ହେଡ଼ିଙ୍ଗ ଦେବା ପାଇଁ ଏମିତି ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି। ଆଉ ଅଧିକରୁ ଅଧିକ ବେଶୀ ଲଙ୍ଗ ବି ଲେଖିବେନି, କମ୍ ସେ କମ୍ ଲେଖନ୍ତୁ। ଦେଖନ୍ତୁ, 20 ମାର୍କକୁ କେତେ ଲେଖାଯିବା ଦରକାର, ସେ ଅନୁସାରେ ଲେଖିବେ। କିନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି ସେଇ ଜିନିଷକୁ ଲେଖିବେ, ଆଉ କ୍ୱେଶ୍ଚନ୍ ଯେଉଁ ଦେଇଛି ତାଠାରୁ ଏପଟେ ସେପଟେ ଲେଖିବେ ନାହିଁ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଜୟ ହିନ୍ଦ ବନ୍ଧୁଗଣ।